ରାଜ୍ୟ ବିଜେପିକୁ ଭରସା ବିଜେଡିରୁ ବିତାଡ଼ିତ ନେତା। ଦୁର୍ନୀତିଗ୍ରସ୍ତ ତଥା ବିଜେଡିରୁ ତଡ଼ା ଖାଇଥିବା ନେତାଙ୍କୁ ନିର୍ବାଚନ ପୂର୍ବରୁ ଟିକେଟ୍ ଲୋଭ ଦେଖାଇ କୋଳେଇ ନେଇଛି ବିଜେପି। ଅନ୍ୟ ଦଳରୁ ଆମଦାନୀ ନେତାଙ୍କୁ ଟିକେଟ୍ ଦିଆଯିବା ପରେ ଏବେ ବିଜେପିରେ ଜଳୁଛି ବିଦ୍ରୋହର ନିଆଁ। ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ କରି ବାହାବା ନେଉଥିବା ବେଳେ ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ତୀବ୍ର ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ଗଞ୍ଜାମ ନୁହେଁ, ଗଜପତି ମୋହନାରେ ମଧ୍ୟ ବିଜେଡିରୁ ତଡ଼ାଖିଆ ନେତା ପ୍ରଦୀପଙ୍କ ବିରୋଧରେ ବିଷ ଓଗାଳିଛନ୍ତି ଭୋଟର। ଜଣେ ଜନବିରୋଧୀ ଦୁର୍ନୀତିଖୋର ନେତାଙ୍କୁ ବିଜେପି ଟିକେଟ୍ ଦେଇଥିବାରୁ ଭୋଟରମାନେ କଡ଼ା ଭାଷାରେ ବିଜେପିକୁ ସମାଲୋଚନା କରିବା ସହ ଅସନ୍ତୋଷ ଝାଡ଼ିଛନ୍ତି।
କେତେଟା କୁଜି ନେତାମାନେ କହୁଛନ୍ତି କି ଲେଖା ଛିଡ଼େଇବୁ କି ଆଉ କିଛି ଆଉ କିଛି ଯୋଉ ମିଛ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ନିଶ୍ଚିତ ଭାବେ ସମୟ ଆସିବ, କିଏ କାହାର ଲେଖା ଛିଡ଼େଇବ, ନିଶ୍ଚିତ ଭାବେ ଲୋକ ତାର ଜବାବ ଦେବେ, ସଠିକ ଜବାବ ଦେବେ।
ପୂର୍ବରୁ ଗୋପାଳପୁର ଏମଏଲଏ ଥିଲେ, ବିଧାୟକ ଥିଲେ ପ୍ରଦୀପ ପାଣିଗ୍ରାହୀ, ଯେ ତାଙ୍କର ଯୋଉ ଭାବମୂର୍ତ୍ତି କିଭଳି ଭାବରେ ନଷ୍ଟ ହେଇଥିଲା, ଜେଲ ଯାଇଥିଲେ ଏବଂ ଗୁହାରି ମଧ୍ୟ କରୁଥିଲେ, ମତେ ଥରେ ଛାଡି ଦିଅନ୍ତୁ ଜେଲରୁ, ମୁଁ ଆଉ କେବେ ମଧ୍ୟ ରାଜନୀତି କରିବି ନାହିଁ, ଜିଲ୍ଲା ରାଜ୍ୟ ଛାଡିକି ପଳେଇବି। କିନ୍ତୁ ବର୍ତ୍ତମାନ ବିଜେପି କରେଇଛି ପ୍ରଦୀପ ପାଣିଗ୍ରାହୀକୁ, କିନ୍ତୁ ପରାଜୟ ସୁନିଶ୍ଚିତ। କାରଣ ପ୍ରଦୀପ ପାଣିଗ୍ରାହୀ ଲେଖା ଛିଡେଇବେ କଣ, ଗଜପତି ଜିଲ୍ଲାବାସୀ ଏବଂ ଜନସାଧାରଣ, ବିଶେଷ କରି ନୂଆ ଭୋଟର୍ସ ଗୁଡାକ ତାଙ୍କ ଲେଖାଟା ସମ୍ପୂର୍ଣ୍ଣ ଭାବରେ ଛିଡେଇ ଦେବେ।
2017 ମସିହା ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡିର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଦୀପ ପାଣିଗ୍ରାହୀ ଦଳୀୟ କର୍ମୀଙ୍କୁ ଅଣଦେଖା କରି ନିଜର ମନମାନି କରିଥିଲେ। ଫଳରେ ବିଜେଡି ମୋହନାରେ ପରାଜିତ ହୋଇଥିଲା। 2019ରେ କ୍ଷମତାର ଅପବ୍ୟବହାର କରି ନେତାଙ୍କଠାରୁ ଲାଞ୍ଚ ନେଇ ଟିକେଟ୍ ବାଣ୍ଟିଥିବା ପ୍ରଦୀପଙ୍କ ନାଁରେ ଅଭିଯୋଗ ହୋଇଥିଲା, ଯାହାର ପରିଣାମ ସ୍ୱରୂପ ମୋହନା ଅଞ୍ଚଳର ଦୁଇଟି ଆସନ ବିଜେଡି ହାତରୁ ଚାଲିଯାଇଥିଲା। ଦୁର୍ନୀତି ପରେ ଦୁର୍ନୀତି କରୁଥିବା ଏହି ନେତାଙ୍କୁ ଏବେ କୋଳେଇ ନେଇଛି ରାଜ୍ୟ ବିଜେପି। ଏ ତ ଥିଲା ନେତାଙ୍କ କଥା, ସାଧାରଣ ଜନତାଙ୍କୁ ବି ଛାଡ଼ିନଥିଲେ ପାଣିଗ୍ରାହୀ ବାବୁ। କୋଭିଡ ମହାମାରୀ ସମୟରେ ଗଞ୍ଜାମର ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ବିରୋଧ କରିଥିଲେ ପ୍ରଦୀପ। ଏହାସହ ଟାଟାରେ ଚାକିରି ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ହଡପ କରି ଗିରଫ ମଧ୍ୟ ହୋଇଥିଲେ। ଏଭଳି ଦୁର୍ନୀତିଗ୍ରସ୍ତ ଜନବିରୋଧୀ ନେତାଙ୍କୁ ବିଜେପି ପ୍ରାର୍ଥୀ କରିବା, ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଭୋଟର।
ଲୋକଙ୍କ ଠାରୁ ଠକି ଭଙ୍ଗି ଯିଏ ପଇସା ନେଉଛି, ତାଙ୍କୁ କୌଣସି ପବ୍ଲିକ ସମର୍ଥନ କରିବେ ନାହିଁ। କିନ୍ତୁ ସେ ମୋ ଜୋର ଦେଖେଇକି ଅଧିକ ପାଟି କରୁଛନ୍ତି, ତାଙ୍କର କଥାର କୌଣସି ସତ୍ୟାସତ୍ୟ ନାହିଁ।
ଯେତେବେଳେ ସେ ଠକେଇ ଏବଂ ଜନବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ହେଲେ, ୟାର ପ୍ରମାଣ ପାଇଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ କୋଣଠେସା କରିଛନ୍ତି। ଆଉ ଆଜି ସେ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ସିଏ ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ସାଜିଛନ୍ତି, ଯାହାକି ଭବିଷ୍ୟତରେ ଲୋକେ ୟାର ଉଚିତ ଜବାବ ଦେବେ। ସିଏ କେତେବେଳେ ବି କୌଣସି କର୍ମୀର କାମ କରିନାହାନ୍ତି କି ଉନ୍ନୟନମୂଳକ କାମରେ କାହାକୁ ସହଯୋଗ କରିନାହାନ୍ତି।
ଆଜ୍ଞା, ସିଏ ତ ଗୋଟେ ଚିଟଫଣ୍ଡ ଠକେଇ ମାମଲା, ସେ କ'ଣ ଲେଖା ଛିଡ଼େବ ଆଜ୍ଞା? ଆମେ ସାଧାରଣ ନାଗରିକ, ସେ ତ ଚିଟଫଣ୍ଡ ଟଙ୍କା ଖାଇକି ଅଛି, ସେ କ'ଣ ଲେଖା ଛିଡ଼େବ ଆଜ୍ଞା? 15 ବର୍ଷ, 15 ବର୍ଷ ଏମଏଲଏ ରହିଥିଲା, କ'ଣ ଲେଖା ଛିଡ଼େଇଲାନି କିଛି ନା, ଏବେ ବିଜେପି ଯାଇକି ଲେଖା ଛିଡ଼େଇ ଦେବ କି ଆଜ୍ଞା ସେ?
ଲୋକଙ୍କୁ ଚାକିରି, ଟାଟା କମ୍ପାନୀରେ ଚାକିରି ଦେବି ବୋଲି କହି ଲକ୍ଷ ଲକ୍ଷ ଟଙ୍କା ଲୁଟ ନେଇଛନ୍ତି। ଆଉ ଇଏ ଆମର ଯେଉଁ ମଦ ମାଫିଆମାନଙ୍କ ଠାରୁ ଯେଉଁ ପ୍ରକାର ଟଙ୍କା ଲୁଟ୍ କରୁଛନ୍ତି, ଆଜି ଏବେ ଗୋଟେ ମୁଁ ଦେଖୁଥିଲି ବାଇକ୍ ତାଙ୍କର, ସେ ଲୋକ ମାଇକିନା ଲୋକ, ପ୍ରତ୍ୟେକ ଗାଁର ମାଇକିନା ଲୋକ ତାକୁ ଗୋପାଳପୁରରେ ବୁଲେଇ ଦେବିନି ବୋଲିକି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପ୍ରଦୀପଙ୍କୁ ଟିକେଟ୍ ମିଳିବା ପରଠୁ ଗେରୁଆ ଶିବିର ଉଠୁଛି ପଡୁଛି। ବର୍ଷ ବର୍ଷ ଧରି ବିଜେପି ପାଇଁ କାମ କରିଥିବା ନେତାଙ୍କୁ ଅଣଦେଖା କରି ପ୍ରଦୀପଙ୍କ ଅନୁଗତଙ୍କୁ ଟିକେଟ୍ ଦେବା ଏବେ ବିଜେପିକୁ ମହଙ୍ଗା ପଡ଼ିଛି। ଆଉ ଏଭଳି ନିଷ୍ପତ୍ତିକୁ ସ୍ଥାନୀୟ ବିଜେପି କର୍ମୀ ଓ ଜନସାଧାରଣ ବିରୋଧ କରିବା ସହିତ ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଇଛନ୍ତି। କ୍ଷମତାର ଅପବ୍ୟବହାର କରି ଲୋକଙ୍କୁ ଠକିଥିବା ଜନବିରୋଧୀ ପ୍ରଦୀପଙ୍କୁ ଆଗାମୀ ଦିନରେ କଡ଼ା ଜବାବ ଦିଆଯିବ ବୋଲି ଚେତାଇ ଦେଇଛନ୍ତି ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଭୋଟର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।